ମାଳବିକା, ମାଳବିକା, ମନେ ପଡ଼େ ଆଜି ଭଳି ସେଦିନ ବି ଥିଲା ଏମିତି ଏକ ଶ୍ରାବଣର ଧାରା। ମେଘ ଭରା ଆକାଶର ବୁକୁ ଚିରି ଝରୁଥିଲା ଅବିରତ ବାରିଧାରା। ସେଦିନ ନାଟକ ସରିଗଲା ପରେ, ମଞ୍ଚ ପ୍ରଦୀପ ଲିଭିଗଲା ପରେ ତମେ ଚାଲିଗଲ ମାଳବିକା, ହଜିଗଲ ଦୂରେ। ଦେଖିଲନି ଅବା ବୁଝିଲନି କେବେ ଭରା ଥିଲା କେତେ ମେଘ ଏଇ ମନ ଆକାଶରେ। ଶୁଣିଲନି ଥରେ ତାର କରୁଣ ରାଗିଣୀ, ବୁଝିଲନି ଥରେ ତାର ଛାତି ଥରା କୋହ ଆଉ ଚାପା ଆର୍ତ୍ତନାଦ। ସରିଗଲା ସିନା ଝରି ଝରି ସେଦିନର ସେ ଆକାଶର ଧାରା, ହେଲେ ମନ ଆକାଶରେ ସେ ତ ତମ ଲାଗି ଆଜି ବି ଅଧୀରା। ମାଳବିକା, ତମେ ଆଜି କାହିଁ କେତେ ଦୂରେ ହଜିଗଲ କୋଉ ଅଜଣା ଦେଶରେ। ଦେଖ, ଆଜି ବି ଆସିଛି ସେଇ ଶ୍ରାବଣର ଧାର, କହୁଛି ସେ ଫେରିଆସ,
ପ୍ରତାପ ଚଷମା କାହିଁକି
ଫେରିଆସ ବାଳେ।
ଛତାଟା ନେଇଥିଲି ତ।
ବୁଝିଲେ?
ବର୍ଷା ଉପରେ ନା ଭାରି ଭଲ ଲାଗୁଥିଲା।
ତୁ ତାହେଲେ ଠିଆ ହେଇକି ସେଠି ଶୁଣୁଥିଲୁ।
ନାଇଁ ମ, କାନରେ ଟିକେ ପଡ଼ିଗଲା।
ଆରେ ସେଇଟା ଗୋଟେ ପୁରୁଣା ନାଟକର କବିତା।
ପୁରୁଣା ନାଟକର କବିତା ମାନେ?
ତତେ କେମିତି ମୁଁ ବୁଝେଇବି? ହଉ ଶୁଣ, ସେ ଅନେକ ବର୍ଷ ତଳେ, ଧରିନେ 30-32 ବର୍ଷ ତଳେ, ମୁଁ ଯେତେବେଳେ ବାରିପଦା କଲେଜରେ ଲେକ୍ଚରର ଥିଲି, ସେତିକିବେଳୁ ମୁଁ ନାଟକକୁ ଭଲ ପାଏ ଆଉ ଅଭିନୟ ବି କରୁଥିଲି। ଖାଲି ଆମ କଲେଜରେ ନୁହେଁ, ମାନେ ମୋର ଗୋଟେ ସଉକ।
ଆଚ୍ଛା।
ଥରେ ଆମ କଲେଜର ଆନୁଆଲ ଡେରେ ଗୋଟେ ନାଟକ କରାହେଇଥିଲା।
ହଁ। ହଁ।
ସେଇଟା ଗୋଟେ ପୌରାଣିକ କାହାଣୀ ଉପରେ ପର୍ଯ୍ୟବେସିତ,
ହଁ।
ଗୋଟେ ଲଭ୍ ଷ୍ଟୋରି। ସେଥିରେ ଥିଲା ମିଳନ ଆଉ ବିଚ୍ଛେଦ, ପୁଣି ଶେଷରେ ମିଳନର କାହାଣୀ।
ଏ ଭାଇ।
ହଁ। ହଁ।
ଆଚ୍ଛା ଭାଇ, ତୁମେ ସେ ଯୋଉ ନାଟକରେ କ'ଣ ରୋଲ୍ କରିଥିଲ?
ମୁଁ ସେତେବେଳେ ନାଟକରେ ନାୟକ ଚନ୍ଦ୍ରଭାନୁ ଭୂମିକାରେ ଅଭିନୟ କରିଥିଲି।
ହଁ।
ଆଉ ନାୟିକା ଭୂମିକାରେ ଥିଲା ଗୋଟେ ଝିଅ, ମାଳବିକା।
ମାଳବିକା? ଇଏ ଭାଇ, ସେ କ'ଣ ତୁମ କଲେଜ ଝିଅ? ଆଉ?
ସେ ଥିଲା ଆମ କଲେଜର ଗୋଟେ ଜୁନିୟର ଲେକ୍ଚରର, ବେଶ ବଡ଼ଲୋକ ଘରର ଝିଅ। ନାଚ ଗୀତରେ ତାର ବହୁତ ସଉକ, ଅଭିନୟ ବି କରେ।
ବା, ସେଇଠୁ?
ସେ କ'ଣ ହେଇଛି, ନାଟକର ଗୋଟେ ଜାଗାରେ ଚନ୍ଦ୍ରଭାନୁ ଆଉ ଦମୟନ୍ତୀର ବିଚ୍ଛେଦ ହେଇଯାଇଛି। ଗୋଟେ ଦୃଶ୍ୟରେ ବାହାରେ ବର୍ଷା ପଡୁଛି ଆଉ ଚନ୍ଦ୍ରଭାନୁ ସେ ବର୍ଷାକୁ ଚାହିଁ ରହିଛି। ମନରେ ତାର ବିରହର ଜ୍ୱାଳା ଆଉ ବାହାରେ ଝିରଝିର ବର୍ଷା। ସେ ବର୍ଷାକୁ ଚାହିଁ ରହି ଦମୟନ୍ତୀକୁ ମନେ ପକେଇ ଗୋଟେ କବିତା ତା ମୁହଁରୁ ବାହାରି ଆସିଛି।
ଓ, ବୁଝିଲି। ଆଚ୍ଛା ଭାଇ, ତୁମ ନାଟକଟା ତ ଖୁବ୍ ଭଲ ହେଇଥିବ।
ହୁଁ, ଭଲ ହେଇଥିଲା। ଆରେ ସତରେ ଖୁବ୍ ଭଲ ହେଇଥିଲା ରେ। ଯେତେ ଦର୍ଶକ ଆସିଥିଲେ, ଯଦି ଆମ ଲେକ୍ଚରର, ଷ୍ଟାଫ ସମସ୍ତେ ନାଟକକୁ ପ୍ରଶଂସା କରିଥିଲେ ଆଉ ମୋ ଅଭିନୟକୁ ବି ସମସ୍ତେ ଭଲ କହିଥିଲେ ରେ।
ସେଇ ଦିଦି ବି, ମାନେ ଏ ଯୋଉ କ'ଣ ତାଙ୍କ ନାଁଟା?
ମାଳବିକା।
ହଁ, ସେ କେମିତି ଆକ୍ଟିଂ କରିଥିଲେ?
ସେ ବହୁତ ଭଲ ଆକ୍ଟିଂ କରିଥିଲା। ତାର ମାନେ କେତେଟା ଡ୍ୟାନ୍ସ ଥିଲା ସେ ନାଟକରେ, ସେଗୁଡ଼ା ସେ ବହୁତ
ମାନେ କିଛି।
ତୁ ଠିକ କହିଛୁ। ସେଦିନ ବୋଧେ ମୋ ମନଟା ଟିକେ ଚହଲି ଯାଇଥିଲା, ସେଟା କହିଲେ ଭୁଲ ହବନି। ମନେ ରଖିଲା ଭଳି ଥିଲା ସେ ଦିନଟା।
ଖାଲି ସେଇ ଦିନଟା? ତାପରେ କ'ଣ ହେଲା?
ଏଇ, ତୁ ବେଶୀ ଫାଜିଲ ହେଇଯାଉଛୁ।
ଭାଇ, ଗୋଟେ କଥା କହିବି, ପ୍ରକୃତରେ ତୁମେ ତୁମର ଲମ୍ବା ଜୀବନଟା ଏମିତି ଏକୁଟିଆ ପଡ଼ି ରହିଛ, ଛାତିରେ କେତେ ଯେ ଦୁଃଖ, କେତେ ଯାତନା ବହି ଚାଲିଛ। ଏସବୁ ଦେଖି ମୁଁ ବେଳେବେଳେ ଭାବେ, କ'ଣ ହେଲା, କାହିଁକି ତୁମେ ଏମିତି ଏକୁଟିଆ ହେଇ ରହିଗଲ? ସେଇଥିପାଇଁ ସେ ଯୋଉ ଦିଦିଙ୍କ କଥା ଶୁଣି ମୁଁ ଭାବିଲି।
ନାଇଁ ରେ, ସେ କାହାଣୀଟା ସେମିତି ଅଧାରେ ରହିଗଲା। ଜୀବନର ନଈବାଲିରେ ସେ ଗପଟା କୋଉଠି ହଜିଗଲା।
କାହିଁକି, କ'ଣ ହେଲା, ହଜିଗଲା କାହିଁକି?
ଆଚ୍ଛା ଠିକ ଅଛି, ତୁ ଯଦି ଏତେ କଥା ପଚାରୁଛୁ ତାହେଲେ ଶୁଣ, ବସ୍। ଆମର ଗୋଟେ ଥିଏଟର ଗ୍ରୁପ ଥିଲା, ତା ନାଁ ଥିଲା ଶୁଭ ସନ୍ଧ୍ୟା। ସେଥିରେ ଆମେ ସବୁ ଏକାଠି ଅଭିନୟ କରୁଥିଲୁ। ସେଥିରେ ଆମର କିଛି ଲେକ୍ଚରର, କିଛି ଷ୍ଟାଫ୍ ଆଉ ମାଳବିକା ବି ଥିଲା। ସମସ୍ତଙ୍କ ଛାତିର କମ୍ପନ ଥିଲା, ସେ ସମସ୍ତଙ୍କର ଫେଭରାଇଟ୍ ଥିଲା। ତାକୁ ନେଇକିନା ଆମ ଭିତରେ ଗୋଟେ କମ୍ପିଟିସନ୍ ବି ହେଉଥିଲା। ସେ କେତେବେଳେ ରିହର୍ସାଲ ରୁମ୍ରେ ଆସି ପହଞ୍ଚିବ, ତାକୁ ଆମେ ସମସ୍ତେ ଅପେକ୍ଷା କରି ରହୁଥିଲୁ।
ହେଇଥିବ ହେଇଥିବ।
ତା ସାଙ୍ଗରେ ମୁଁ କେତେ ଗୁଡ଼ିଏ ନାଟକ କରିଛି। ତାପରେ ଧୀରେ ଧୀରେ ତା ସହିତ ମୋର ଇଣ୍ଟିମାସି ବଢ଼ିଲା, ତା ବିଷୟରେ ଜାଣିଲି ଆଉ ତା ବିଷୟରେ ଧୀରେ ଧୀରେ ସବୁ କଥା ବଢ଼ିଲା। ତାକୁ ନେଇକି ମୁଁ ବହୁତ ସ୍ୱପ୍ନ ଦେଖିବା ଆରମ୍ଭ କରିଦେଲି।
ଆଚ୍ଛା ଭାଇ, ତମ ମନ କଥା ତାଙ୍କୁ କହିଥିଲ?
ମନ କଥା?
ହଁ।
ଆରେ, ମନ କଥାଟା କ'ଣ କାହାକୁ ଏମିତି କହି ହେଇଯାଏ ସହଜରେ? ଅନେକ ଭାବିଲା ପରେ ଦିନେ ସିଧା ନୁହଁ, ବୁଲେଇ ବଙ୍କେଇ ତାକୁ କିଛିଟା କହିଥିଲି। ଆଉ ମୁଁ ଜାଣେ ସେ ବି ଆଗରୁ ଏସବୁ ଅନୁମାନ କରିଥିଲା।
ବେଶ ତ, ତାହେଲେ ଅସୁବିଧା ରହିଲା କୋଉଠି?
ଆରେ, ଅସୁବିଧା ମାନେ ଦିନେ ହଠାତ୍ ଗୋଟେ କୋଉଠୁ ବତାସି ଝଡ଼ ଆସିକି ସବୁ ଓଲଟ ପାଲଟ କରିଦେଲା।
ଝଡ଼ ମାନେ?
ଆରେ, ମଝିରେ ଚାଲି ଆସିଲା ଆଉ ଜଣେ ବେଶ ବଡ଼ ଲୋକ, ବ୍ୟବସାୟୀ ଘରର ପିଲା, ଅନେକ ଆଡ଼ମ୍ବର, ହଁ, ଗାଡ଼ି, କ୍ଲବ, ପାର୍ଟି, ଯେତେ ସବୁ ତାର ଆଧୁନିକ ଲାଇଫଷ୍ଟାଇଲ। ମାଳବିକାର ମନ ବି ସେଇଥିରେ ଭାସିଗଲା। ତାର ଚାକଚକ୍ୟ ଆଉ ଆକର୍ଷଣ ତାକୁ ମୋଠୁ ଦୂରେଇ ନେଲା।
ଆଚ୍ଛା ଭାଇ, ତୁମେ ତାଙ୍କୁ ବୁଝେଇ ଦେଇ ପାରିଲନି?
ଆରେ, ଯୋଉଦିନ ମୁଁ ତାକୁ ମନ କଥାଟା କହିବି ବୋଲି ଏକଦମ ଭାବିକି ଯାଇଥିଲି, ସେଠି ପହଞ୍ଚିଲା ପରେ ତାଙ୍କୁ ଦୂରରୁ ଦେଖିଲି, ସେ ଦି ଜଣ ଗୋଟେ ଅଲଗା ରକମ ପରିସ୍ଥିତିରେ, ମାନେ କ'ଣ କହିବି, ଗୋଟେ ଅନ୍ତରଙ୍ଗ ଅବସ୍ଥାରେ। ବାସ୍, ଦୂରରୁ ମୁଁ ତାଙ୍କୁ ଦେଖିକି ବୁଝିଗଲି ଏମାନେ ପରସ୍ପର ପ୍ରତି ସମର୍ପିତ। ବାସ୍, ସେଇଠୁ ମୁଁ ଚାଲି ଆସିଲି। ମନଟା ମୋର ଭାଙ୍ଗିଗଲା। ମନେ ମନେ ଗଢ଼ିଥିବା ସ୍ୱପ୍ନର ସୌଧଟା ଚୁରମାର ହେଇଗଲା। ସେଇଦିନଠୁ ଏ ନାରୀ ଜାତି ଉପରେ ମୋର ଭରସା ତୁଟି ଯାଇଛି।
ହଁ, ବୁଝିଲି, ଭାରି କଷ୍ଟ ହେଇଥିବ।
ବାସ୍, ମୁଁ ଏମିତି ଅଛି ସେଇଦିନଠୁ।
ଆଚ୍ଛା ଭାଇ, ପରେ ଆଉ କୋଉଠି କିଛି ପ୍ରସ୍ତାବ ଆସିନି?
ପ୍ରସ୍ତାବ?
ହଁ।
ହଁ, ଆସିଥିଲା। ମୋ ବୋଉ ବି ମୋତେ ବହୁତ ବୁଝେଇଲା, ହେଲେ ମୋ ମନଟା ଭାଙ୍ଗି ଯାଇଥିଲା, ମୋର ଇଚ୍ଛାଟା ପୁରା ମରିଯାଇଥିଲା। ମୁଁ ବହୁତ ଦିନ ପର୍ଯ୍ୟନ୍ତ ଗୋଟେ ଡିପ୍ରେସନ୍ ଭିତରେ ରହିଲି। ମେଡ଼ିସିନ ବି ମୋତେ ଖାଇବାକୁ ପଡ଼ିଲା। ତାରେ ଧୀରେ ଧୀରେ ସମୟ କଟିଲା, ଦିନ ମାସ ବର୍ଷ ବିତିବାରେ ଲାଗିଲା।
ମୋର ରିଟାୟାର୍ଡ ବି ହେଇଗଲା। ଠିକ ଅଛି, ସେଇଦିନଠୁ ମୁଁ ଠିକ ଅଛି।
ଆଚ୍ଛା ଭାଇ, ସେ ଯୋଉ ଦିଦିଙ୍କ ସାଙ୍ଗରେ ତମର ଦେଖା ହେଇନି ପରେ କେବେ?
ନା, ତାର ମାଳବିକାର ବାହାଘର ପରେ ସେ ତା ଚାକିରି ଛାଡ଼ି ଦେଇକି ତା ସ୍ୱାମୀ ସାଙ୍ଗରେ ଚାଲିଗଲା କୋଉ ଦୂର ସହର। ମୋର ବି ଟ୍ରାନ୍ସଫର ହେଇଗଲା, ବାରିପଦାରୁ ସମ୍ବଲପୁର, ତାପରେ ରାଉରକେଲା, ତାପରେ ଏଇ ଭୁବନେଶ୍ୱର। ବାସ୍, ଏଇଠି ଅଛି, ଠିକ ଅଛି।
କେତେ କଷ୍ଟ ପାଇଲ ସତରେ।
ଏଇ, ତୁ କଣ ମୋ ସହିତ ଏମିତି ଗପୁଥିବୁ କାଲି? ଆଜି ରୋଷେଇବାସ ହବନି କି?
ନା, ରୋଷେଇ ହବ ନା, ଏଇ ଆସୁଛି।
ହଁ।